ରାମଦାସ ଚାକିରିରୁ ଇସ୍ତଫା ଦେଲେ। 2025 ବ୍ୟାଚ୍ ଆଇପିଏସ୍ ପ୍ରୋବେସନର ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ। ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏହା ଦ୍ୱିତୀୟ ବଡ଼ ଇସ୍ତଫା। ପଛକୁ ପଛ ଦୁଇ ଯୁବ ଅଧିକାରୀଙ୍କ ଇସ୍ତଫାକୁ ନେଇ ପୋଲିସ ମହଲରେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଖଇରାରେ ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା। ଓଡ଼ିଶା କ୍ୟାଡରର ଆଇପିଏସ୍ ସିଏ ରାମଦାସ ଚାକିରିରୁ ଇସ୍ତଫା ଦେଲେ। 2025 ବ୍ୟାଚ୍ ଆଇପିଏସ୍ ପ୍ରୋବେସନର ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ। ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏହା ଦ୍ୱିତୀୟ ବଡ଼ ଇସ୍ତଫା। ପଛକୁ ପଛ ଦୁଇ ଯୁବ ଅଧିକାରୀଙ୍କ ଇସ୍ତଫାକୁ ନେଇ ପୋଲିସ ମହଲରେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଖଇରାରେ ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା। ଓଡ଼ିଶା କ୍ୟାଡରର ଆଇପିଏସ୍ ସିଏ ରାମଦାସ ଚାକିରିରୁ ଇସ୍ତଫା ଦେଲେ। 2025 ବ୍ୟାଚ୍ ଆଇପିଏସ୍ ପ୍ରୋବେସନର ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ। ମହାରାଷ୍ଟ୍ରର ବାସିନ୍ଦା ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏହା ଦ୍ୱିତୀୟ ବଡ଼ ଇସ୍ତଫା। ପଛକୁ ପଛ ଦୁଇ ଯୁବ ଅଧିକାରୀଙ୍କ ଇସ୍ତଫାକୁ ନେଇ ପୋଲିସ ମହଲରେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଖଇରାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ରାତି ଅଧରେ ଏଟିଏମ୍ ତାଡ଼ି ନେଲେ ଲୁଟେରା। ଏଟିଏମ୍ ଲୁଟ୍ ପରେ ରାସ୍ତାରେ ଫୋପାଡ଼ି ଦେଇ ଚାଲିଗଲେ ଦୁର୍ବୃତ୍ତ। ଲୁଟ୍ ପରେ ଏଟିଏମ୍କୁ ଥର ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି ନେଇ ଫୋପାଡ଼ି ଦେଲେ 5 ଜଣ ଦୁର୍ବୃତ୍ତ। ଏଟିଏମ୍ ଘୋଷାଡ଼ି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ଖଇରା ପୋଲିସ ତଦନ୍ତ ଜାରି ରଖିଛି। ରଥଯାତ୍ରାରେ ଅନଲାଇନ୍ ବୁକିଂ ଠକେଇ ରୋକିବାକୁ ପୁରୀ ପୋଲିସର ପଦକ୍ଷେପ। 77ଟି ହୋଟେଲର ଅଧିକୃତ ବିବରଣୀ ସାର୍ବଜନୀନ ହୋଇଛି, ଯାହା ଭକ୍ତଙ୍କ ବୁକିଂରେ ସହାୟକ ହେବ। 80ରୁ ଅଧିକ ନକଲି ୱେବସାଇଟ୍, ଇମେଲ୍ ବନ୍ଦ କରିଛି ସାଇବର ଥାନା। ରଥଯାତ୍ରା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପୁରୀ ଆସିବେ। ଏହି ସମୟରେ ବିଭିନ୍ନ ଅନଲାଇନ୍ ମାଧ୍ୟମରେ ହୋଟେଲ ବୁକିଂ ନାଁରେ ସାଇବର ଠକେଇର ଘଟଣା ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଭକ୍ତଙ୍କ ସୁରକ୍ଷା ଏବଂ ସୁବିଧାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ପୁରୀ ପୋଲିସ ଗୁରୁତ୍ୱପୂର୍ଣ୍ଣ ଜନହିତକର ପଦକ୍ଷେପ ନେଇଛି। ପୋଲିସ ପକ୍ଷରୁ ସହରର 77ଟି ହୋଟେଲର ଅଧିକୃତ ଗୁଗୁଲ ଲିଙ୍କ, ୱେବସାଇଟ୍, ଇମେଲ୍ ଠିକଣା, ଯୋଗାଯୋଗ ନମ୍ବର ଏବଂ ହୋଟେଲର ନାମ ସଂଗ୍ରହ କରି ଯାଞ୍ଚ ପରେ ସାର୍ବଜନୀନ କରାଯାଉଛି। ଏହି ତଥ୍ୟ ଭକ୍ତଙ୍କୁ ସଠିକ୍ ଏବଂ ବିଶ୍ୱସନୀୟ ହୋଟେଲ ବୁକିଂ କରିବାରେ ସହାୟକ ହେବ। ରଥଯାତ୍ରା ସମୟରେ କେବଳ କେତେକ ଠକ ନକଲି website, social media page, WhatsApp number ଏବଂ ନକଲି ୟୁପିଆଇ କୋଡ୍ ବ୍ୟବହାର କରି ଶ୍ରଦ୍ଧାଳୁଙ୍କୁ ଅଗ୍ରିମ ଅର୍ଥ ପ୍ରଦାନ ପାଇଁ ପ୍ରଲୋଭିତ କରି ଠକେଇ କରୁଥିବା ଅଭିଯୋଗ ହୋଇଛି। ଜଟଣୀ ଥାନା କୁଦୁପୁର ଛକରେ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ କୁଦୁପୁର ଗାଁର ମାର୍କଣ୍ଡ ବଳିୟାର ସିଂ। ଗତକାଲି ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ମାର୍କଣ୍ଡ ଛକରେ ଛିଡ଼ା ହୋଇଥିବା ବେଳେ ହୋଇଛି ଆକ୍ରମଣ। ପେଟ ଓ ଛାତିରେ ହୋଇଥିଲା ଛୁରାମାଡ଼। ଛୁରାମାଡ଼ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ପୋଲିସ ସନ୍ଦେହ କରୁଛି। ବିଜେପି କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳ। ବିଜେପିରେ ମିଶିପାରନ୍ତି ବିଧାୟକ ସୌଭିକ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା। କଟକ ଚୌଦ୍ୱାର ବିଜେଡିରୁ ନିଲମ୍ବିତ ବିଧାୟକ ସୌଭିକ ବିଶ୍ୱାଳ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ସୌଭିକ। ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ। ରଥଯାତ୍ରା ପାଇଁ ଶେଷ ସମୀକ୍ଷା ବୈଠକ। ଡିଜିପିଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ରେ ବୈଠକ। ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ, ପୋଲିସ କର୍ମୀ ଉପସ୍ଥିତ ଅଛନ୍ତି। ରଥଯାତ୍ରା ଦାୟିତ୍ୱରେ ଥିବା 19 ବରିଷ୍ଠ ଆଇପିଏସ୍ ମଧ୍ୟ ଉପସ୍ଥିତ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ବୈଠକରେ RAF, CRP, STU, SW, BSF, SSMSB, RPF, GRP ଉପସ୍ଥିତ। ଭିଜିଲାନ୍ସ ଟିମ୍କୁ ଦେଖି ଲାଞ୍ଚ ଟଙ୍କା ଧରି ପୋଲିସ ଏଏସ୍ଆଇ ଛୁ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଭିଜିଲାନ୍ସକୁ ଚକମା ଦେଇ ବାଇକ୍ରେ ଫେରାର ଏଏସ୍ଆଇ। ଜମି ବିବାଦ ସମାଧାନ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଏଏସ୍ଆଇ। ଫେରାର ଏଏସ୍ଆଇଙ୍କୁ ଧରିବା ଲାଗି ବିଭିନ୍ନ ଠିକଣାରେ ଚଢ଼ାଉ ଜାରି। ଗିରଫଦାରୀ ଭୟରେ ନିଜ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କଲେ ଅଭିଯୁକ୍ତ ପୋଲିସ ବାବୁ। ନାଚୁଣୀ ଥାନା ଆଇଆଇସିଙ୍କ ଉପସ୍ଥିତିରେ ଏଏସ୍ଆଇଙ୍କ ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ କେନ୍ଦ୍ର କରି ରାଜନୈତିକ ବିବାଦ ତୀବ୍ର ହୋଇଛି। ଆନ୍ଦୋଳନ ସମୟରେ ସ୍କୁଲ ପୋଷାକ ପିନ୍ଧିଥିବା କିଛି ଶିଶୁଙ୍କ ଉପସ୍ଥିତିକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କଡ଼ା ଆପତ୍ତି ଉଠାଇଥିବା ବେଳେ ବିଜେଡି ନେତ୍ରୀ ଇପ୍ସିତା ସାହୁ ତାର ପାଲଟା ଜବାବ ଦେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାର ରାଜନୈତିକ ପରିବେଶ ସରଗରମ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ କହିଛନ୍ତି, ଶିକ୍ଷା ବଞ୍ଚାଅ ନାଁରେ ରାଜନୈତିକ ନାଟକ କରାଯାଉଛି। ରାଜନୈତିକ ବିକ୍ଷୋଭ ଏବଂ ପ୍ରଦର୍ଶନରେ କୋମଳମତୀ ଶିଶୁଙ୍କୁ ସାମିଲ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଏହାକୁ କାଉଣ୍ଟର କରି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପ୍ରସଙ୍ଗରେ ବିଧାୟକ କେବେ ମୁହଁ ଖୋଲିନଥିଲେ। ଏବେ ଶିକ୍ଷା ପ୍ରସଙ୍ଗରେ ଆନ୍ଦୋଳନ ହେଉଥିବା ବେଳେ ଏପରି ଆପତ୍ତି ଉଠାଇବାର କାରଣ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ବିରୋଧରେ ଥାନାରେ ଏଫଆଇଆର୍। ଟ୍ରକ୍ ୟୁନିୟନ ନାଁରେ 60 କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ସମ୍ପୃକ୍ତ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ଦାବି। ପୂର୍ବତନ ବିଜେଡି ନେତା ତଥା ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ପୂର୍ବତନ ସଦସ୍ୟ ଏନ୍ ଭାସ୍କର ରାଓଙ୍କ ବିରୋଧରେ ଆସିଛି ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତିର ସଙ୍ଗୀନ ଅଭିଯୋଗ। ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ୟାଲା ଭେଙ୍କଟେଶ ରାଓ ଏନେଇ ରାୟଗଡ଼ା ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଗତ 40 ବର୍ଷ ଧରି ଟ୍ରକ୍ ୟୁନିୟନକୁ ନିଜ ହାତମୁଠା ରଖି ଭାସ୍କର ରାଓ 60 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି। ଅଭିଯୋଗକାରୀ ୟାଲା ଭେଙ୍କଟେଶ କହିଛନ୍ତି, ସେ ସଭାପତି ଦାୟିତ୍ୱ ନେବା ପୂର୍ବରୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦିଆଯାଇଛି। ତଥାପି ସେମାନଙ୍କ ପାଖରେ ଦୁର୍ନୀତିର ଅନେକ ପ୍ରମାଣ ଅଛି। ସମ୍ପୃକ୍ତ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ସେ ଦାବି କରିଛନ୍ତି। ଭାସ୍କର ରାଓ ଦୀର୍ଘଦିନ ଧରି ବିଜେଡିର ଜଣେ ପ୍ରଭାବଶାଳୀ ନେତା ଭାବେ ରାୟଗଡ଼ା ରାଜନୀତିରେ ସକ୍ରିୟ ଥିଲେ। 2025ରେ ସେ ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ନୂଆ ସଂଗଠନ ଗଠନ କରିଥିଲେ। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ହନୁମାନ ମନ୍ଦିରରେ ପଶି ଲୁଟ୍, ଲୁଟି ନେଲେ ଦାନବାକ୍ସରେ ଥିବା ଟଙ୍କା। ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରେ ଗତକାଲି ରାତିରେ ଘଟିଛି ଏପରି ଘଟଣା। ସକାଳୁ ଚୋରକୁ ଧରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ଘଟଣା ନେଇ ଅଧିକ ତଦନ୍ତ କରୁଛି ଆଠଗଡ଼ ପୋଲିସ। ଆଠଗଡ଼ ଏସ୍ଡିପିଓ କାର୍ଯ୍ୟାଳୟ ପାଖରୁ ମନ୍ଦିରରୁ ଚୋରି ହେଉଥିବା ବେଳେ ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଦୂର। ଯୁକ୍ତ 2 ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଆଡମିସନ ସମୟରେ ଲାଗିବନି କୌଣସି ଫି। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଲାଗିବନି କୌଣସି ଫି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇପାରିବନି ଫି। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା କମିଶନର। ଖୁବଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ଗଣଶିକ୍ଷା ବିଭାଗ କମିଶନର ଏନ୍ ତିରୁମାଲା ନାୟକ ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାର ଫି ଆଦାୟ କରାଯାଇପାରିବ ନାହିଁ। ସରକାରଙ୍କ ପକ୍ଷରୁ ଜାରି ଚିଠି ସଂଖ୍ୟା 18344 ଅନୁଯାୟୀ ପୂର୍ବରୁ ଜୁଲାଇ 8 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ସ୍ପଷ୍ଟତା ଅନୁସାରେ ସ୍ପଷ୍ଟୀକରଣ ଦିଆଯାଇଛି। ଆଡମିସନ ସମୟରେ ସମ୍ପୂର୍ଣ୍ଣ ଫି ଛାଡ଼ କରାଯିବା ସହ ଏହି ଫି ଛାଡ଼ର ବିସ୍ତୃତ ଗାଇଡଲାଇନ୍ ଖୁବଶୀଘ୍ର ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ପୋଲିସ ବାବୁଙ୍କ ପ୍ରେମଲୀଳା। ନୟାଗଡ଼ ରଣପୁରରୁ ଆସିଛି ଏପରି ଘଟଣା। ରଣପୁର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଥାନା ନିକଟରେ ରାତି ଅଧରେ ଜଣେ ମହିଳାଙ୍କ ଘରେ ପଶି ପ୍ରେମଲୀଳା କରୁଥିଲେ। ମହିଳାଙ୍କ ସହ ପୋଲିସ ବାବୁଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲେ ଲୋକେ। ପରେ ମହିଳାଙ୍କ ପରିବାର ଲୋକଙ୍କୁ ସେ ଜଣାଇଥିଲେ। ପୋଲିସ ବାବୁ ରାତି 2ଟାରେ ବାଡ଼ିପଟେ ପଶିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ପୋଲିସ ବାବୁଙ୍କୁ ଧରି ଅଟକ ରଖିଥିଲେ। ଘଟଣା ଜଣାପଡ଼ିବା ପରେ ପୋଲିସ ବାବୁଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ ମହିଳାଙ୍କ ପରିବାର ଲୋକେ। ସୂଚନା ଅନୁସାରେ ପୂର୍ବରୁ ପୋଲିସ ବାବୁ ପ୍ରଶାନ୍ତ ପରିଡ଼ା ମହିଳାଙ୍କ ଘରେ ଭଡ଼ାରେ ରହୁଥିଲେ। ସେବେଠାରୁ ମହିଳାଙ୍କ ସହ ତାଙ୍କର ଖରାପ ପ୍ରେମ ସମ୍ପର୍କ ରହିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୋଲିସ ବାବୁ ସ୍ଥାନୀୟ ଲୋକଙ୍କୁ ଭୁଲ ମାଗିବା ସହ ଆଉ କେବେ ରାତିରେ ସାହିକୁ ଆସିବି ନାହିଁ ବୋଲି କହିବା ପରେ ଲୋକମାନେ ଛାଡ଼ିଥିଲେ। ପ୍ରକାଶ ପାଇଛି ଏସ୍ଆଇଆର୍ ଡ୍ରାଫ୍ଟ ତାଲିକା। ବାଦ ପଡ଼ିଛନ୍ତି 20,00,557 ଭୋଟର, ଯେଉଁଥିରେ 11,46,000 ମହିଳା, 8,66,107 ପୁରୁଷ ଭୋଟର ଅଛନ୍ତି। ନିର୍ବାଚନ ମଣ୍ଡଳୱାରୀ ତଥ୍ୟ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସବୁଠୁ ଅଧିକ ବାଦ ପଡ଼ିଛନ୍ତି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ 27,653, ଗଞ୍ଜାମ ସାନଖେମୁଣ୍ଡିରୁ 24,622, ବରଗଡ଼ ପଦ୍ମପୁରରୁ 21,627, ବଲାଙ୍ଗୀର କଣ୍ଟାବାଞ୍ଝିରୁ 22,213, ଟିଟଲାଗଡ଼ରୁ 20,547। ସେହିପରି ପ୍ରମୁଖ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭୋଟର ବାଦ ପଡ଼ିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ଭୋଟର ବାଦ ପଡ଼ିବା କେଉଁ ଦଳକୁ ଲାଭ, କେଉଁ ଦଳକୁ କ୍ଷତି? କାରଣ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ବିଧାୟକମାନେ କମ୍ ବ୍ୟବଧାନରେ ଜିତିଛନ୍ତି। ଏତେ ପରିମାଣର ଭୋଟର କଟିଲେ ଆଗାମୀ ସମୟରେ ନିର୍ବାଚନ ଫଳାଫଳ ଉପରେ ବି ପ୍ରଭାବ ପଡ଼ିପାରେ। ବିଜେଡି ଅଭିଯୋଗ କରିଛି, ଶାସକ ଦଳକୁ ସୁହାଇଲା ଭଳି ନିର୍ବାଚନ କମିଶନ କାମ କରୁଛନ୍ତି। ଚୂଡ଼ାନ୍ତ ତାଲିକା ପୂର୍ବରୁ ପ୍ରକୃତ ଭୋଟର କିପରି ବାଦ ନ ପଡ଼ିବେ ସେ ନେଇ ବିଜେଡି ନଜର ରଖିଛି। ନିର୍ବାଚନ କମିଶନ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ବି ସମାନ ଅଭିଯୋଗ ଆଣି ବିଜେପିକୁ ଘେରିଛି। ବିଜେପି କହିଛି, ବିରୋଧୀଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ରହିଛି, ସେମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରନ୍ତୁ। ଏଥିରେ ଶାସକ ଦଳର କିଛି ଭୂମିକା ନାହିଁ। ବିରୋଧୀ କେବଳ ଅଯଥାରେ ଅଭିଯୋଗ ଆଣୁଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସୁରକ୍ଷାରେ ରହିବେ 19 ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଲର୍ଟରେ ରହିବେ ନୌସେନା ସହ ସିଏପିଏଫ୍ କର୍ମଚାରୀ। ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନର ସୁବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ପରାମର୍ଶ। ଲୋକସେବା ଭବନରେ ବରିଷ୍ଠ ଅଧିକାରୀଙ୍କୁ ନେଇ ରଥଯାତ୍ରାର ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଓ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି, ଦକ୍ଷ ଓ ଅଭିଜ୍ଞ ଅଧିକାରୀଙ୍କ ପରିଚାଳନାରେ ରଥଯାତ୍ରା ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ହୋଇପାରିବ। କର୍ଡନ ପରିଚାଳନା, ମହିଳାଙ୍କ ସୁରକ୍ଷା, ସନ୍ଦିଗ୍ଧ ଏବଂ ନିଶା ସେବନକାରୀଙ୍କ ଉପରେ ନଜର, ଟ୍ରାଫିକ୍ ବ୍ୟବସ୍ଥା, ଖାଦ୍ୟ ଏବଂ ପାନୀୟ ଜଳର ମାନ ଯାଞ୍ଚ, ପାଣିପାଗକୁ ଦେଖି ଉପଯୁକ୍ତ ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଫୁଲପ୍ରୁଫ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ସୁରକ୍ଷା ବ୍ୟବସ୍ଥା ପାଇଁ 12,000 ପୋଲିସ ତଥା ସିଏପିଏଫ୍ର କର୍ମଚାରୀ ମୁତୟନ ହୋଇଛନ୍ତି। କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ସଜାଗ ଅଛନ୍ତି। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିୟୋଜନ କରାଯାଇଛି। 473ଟି ସିସିଟିଭି କ୍ୟାମେରା ସହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ସେହିପରି 1700 ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 8ଟି ଅସ୍ଥାୟୀ ହସ୍ପିଟାଲ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ପ୍ରାୟ 300ରୁ ଅଧିକ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଅନବସରର ତ୍ରୟୋଦଶ ଦିନ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଖଳି ଲାଗି ହେବାର ପରମ୍ପରା ଅଛି। ତେବେ ବିଶ୍ୱବାସୀଙ୍କ ପାଇଁ ଖୁସିର ଖବର ଯେ ବିଶ୍ୱନିୟନ୍ତା ଜ୍ୱରରୁ ଉଠି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଘଣ୍ଟ ଘଣ୍ଟା କାହାଳି ବାଜିବ, ମଣିମା ଡାକ ମଧ୍ୟ ଶୁଭିବ। ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧା ମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ଖଳି ଲାଗି ଏକାଦଶୀ। ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। 4 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହେଉଛନ୍ତି ମହାପ୍ରଭୁ। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ଏକାଦଶୀ ତିଥି ପରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ଅଛି। ତେବେ ଆଜି ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଏବଂ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଏବଂ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହଙ୍କୁ ଲାଗି କରାଯିବାର ବିଧି ଅଛି। ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆପାଟ ପରିଧାନ କରିବେ। ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଜି ଖଳି ଲାଗି ସମୟରେ ଘଣ୍ଟ ଏବଂ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବାର ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ଅଛି। ଏକାଦଶୀ ତିଥି ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ଅଛି। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ। ଆସୁଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଆସନ୍ତା 11 କିମ୍ବା 12 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ 14ରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଆକଳନ ଅନୁସାରେ ରାଜ୍ୟରେ 12 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 14 ସୁଦ୍ଧା ଲଘୁଚାପ ହେବ। ଫଳରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଲେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 16 ତାରିଖ ଯାଏ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏପରିକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେପରି ମହାନଦୀ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି। 16 ତାରିଖ ରଥଯାତ୍ରା ସମୟରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ବର୍ଷା ପ୍ରଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଏପରିକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେହିପରି ମହାନଦୀ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ମହାନଦୀ ତଳମୁଣ୍ଡରେ ବର୍ଷା କମ୍ ହେବା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା କମ୍ ରହିଛି। ଜାପାନରେ ଟାଇଫୁନ୍ ବାଭିର ତାଣ୍ଡବ। ଜାପାନର ଦକ୍ଷିଣ ସାକିସିମା ଦ୍ୱୀପରେ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ବହିଲା ପବନ। ବନ୍ୟା ସହ ଭୂସ୍ଖଳନ ନେଇ ପ୍ରଶାସନ ପକ୍ଷରୁ ଚେତାବନୀ। ତାଇୱାନ ମୁହାଁ ହେବା ପୂର୍ବରୁ ଜାପାନରେ ତାଣ୍ଡବ ରଚିଛି। ତାଇୱାନରେ ମାଡ଼ ହେବା ପୂର୍ବରୁ 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ତାଇୱାନ ସରକାର ସତର୍କ କରାଇ ଦେଇଛନ୍ତି। ଅନୁଗୁଳ ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ସହ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଳିଗଲା ଟ୍ରକ୍। ଭୟଙ୍କର ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ପଞ୍ଚାୟତ ସମଲ ଥାନା ଅଧୀନସ୍ଥ 149 ନମ୍ବର ଜାତୀୟ ରାଜପଥର ସର୍ଦ୍ଧାପୁର ନିକଟରେ କୋଇଲା ବୋଝେଇ ହାଇୱା ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଟ୍ରକ୍ରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା ଏବଂ ରାସ୍ତା ଉପରେ ହୁତୁହୁତୁ ହୋଇ ଟ୍ରକ୍ ଜଳିବାକୁ ଲାଗିଲା। ମର୍ମନ୍ତୁଦ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସମଲ ପୋଲିସ, କଣିହାଁ ଏବଂ ପାଲଲହଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତକ ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଲକ୍ଷେ କି 2 ଲକ୍ଷ ନୁହେଁ, 2 କୋଟିର ଠକେଇ, ତା ପୁଣି ଫିଲ୍ମ ଷ୍ଟାଇଲରେ। ଏପରି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ବଡ଼ପୁଟି ଗାଁରୁ। ବଡ଼ପୁଟି ଗାଁର ଜି ସୁନୀଲ ଗାଁରେ କିଆ ଫୁଲ ଭାଟି କରିଛନ୍ତି। କିଆ ଫୁଲରୁ ସଂଗୃହୀତ ଅତରକୁ ନିଜ ଭାଟିରେ ସଂରକ୍ଷିତ କରି ରଖିଥିଲେ ସେ। କିଛିଦିନ ପୂର୍ବରୁ ସୁନୀଲକୁ ଜଣେ ଯୁବକ ଫୋନ୍ କରି ଅତର ବିକ୍ରି କରିବା ପାଇଁ ଭୁବନେଶ୍ୱର ଏକ ହୋଟେଲକୁ ଆସିବାକୁ କହିଥିଲେ। ସୁନୀଲ 24 ଲିଟର 500 କିଆ ଅତର ଧରି ଭୁବନେଶ୍ୱରରେ ପହଞ୍ଚିଥିଲେ। ହୋଟେଲରେ ସୁନୀଲକୁ କୋଲ୍ଡ ଡ୍ରିଙ୍କ୍ସ ଦେଇ ଠକିଥିବା ଅଭିଯୋଗ ହୋଇଛି। ଚମାଖଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁନୀଲ।